ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବହୁ ସମସ୍ୟାରେ ବିଞ୍ଝାରପୁରର ଚାଷୀ, କିନ୍ତୁ ଶୁଣିବାକୁ କେହି ନାହିଁ। ବିଞ୍ଝାରପୁର ଅଞ୍ଚଳରେ ଚାଷୀମାନଙ୍କର ସମସ୍ୟାର ଯେମିତି ଅନ୍ତ ନାହିଁ। ଇଚ୍ଛାକୃତ ଭାବେ ଯେମିତି ସମସ୍ୟା ସୃଷ୍ଟି କରାଯାଉଅଛି, ଏମିତି ଘଟଣା ଦେଖିବାକୁ ମିଳିଛି ପ୍ରାଥମିକ କୃଷି ସମବାୟ ସମିତି ବିଞ୍ଝାରପୁରଠାରେ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ବିଞ୍ଝାରପୁର ଶାଖାର ନାକ ଆଗରେ ଅବସ୍ଥିତ ଏହି ସମବାୟ ସମିତିର ଧାନ ସଂଗ୍ରହ ଲାଗି ଦେଖାଦେଇଛି ସ୍ଥାନର ଅଭାବ। ମୁଖ୍ୟ ରାସ୍ତା ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ମଣ୍ଡି ଲାଗୁଛି। ହଜାର ହଜାର ବସ୍, ଟ୍ରକ୍, ମୋଟର ଗାଡ଼ି ଯାତାୟାତ କରୁଥିବା ଏହି ରାସ୍ତାରେ ବେଧଡ଼କ ଭାବେ ଧାନ ସଂଗ୍ରହ କାର୍ଯ୍ୟ ଚାଲେ। ଏଠାରେ ନା ଥାଏ ମୁଣ୍ଡ ଉପରେ ଛାମୁଣ୍ଡିଆ, ନା ଥାଏ ବର୍ଷାରୁ ଧାନକୁ ରକ୍ଷା କରିବାର ବ୍ୟବସ୍ଥା। ଚାଷୀଙ୍କ ଲାଗି ଧାନ ଖଳା ବା ସରକାରୀ ମଣ୍ଡି ଯୋଜନା ଏଠି ଧୂଆଁବାଣ। ପୁନଶ୍ଚ ବୋଝ ଉପରେ କୋରଡ଼ା ନୀତିରେ ଏଠାରେ ସମବାୟ ସମିତି ଏବଂ ଧାନ ମିଲରମାନଙ୍କର ମଧୁଚନ୍ଦ୍ରିକା ସାଧାରଣରେ ବେଶ୍ ଆଲୋଚନା ହୁଏ। ପ୍ରତ୍ୟେକ ଧାନରୁ 3% କଟ୍ କରାଯାଉଥିବା ଅଭିଯୋଗ ହୁଏ। ଏ ବିଷୟରେ ସମବାୟ ସମିତିର ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ଦାସଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଦିଅନ୍ତି। ଏଠାରେ ଧାନ ବିକ୍ରୟ ଲାଗି ଆସିଥିବା ଚାଷୀଙ୍କ ଲାଗି ପାନୀୟ ଜଳର ବ୍ୟବସ୍ଥା ଦୂରର କଥା, ଖରା ଗରମରେ ବସି କପାଳରେ ହାତ ମାରିବା ସାର ହୁଏ ବୋଲି କିଛି ଚାଷୀ ଅଭିଯୋଗ କରୁଛନ୍ତି। ଚାଷୀଙ୍କ ଲାଗି ସରକାର କେତେ ଦରଦୀ ତାହା ଏହି ସମବାୟ ସମିତିର ଧାନ କିଣାରୁ ଜଣାପଡୁଛି।
ତାଙ୍କର ତ ସମିତିର ତାଙ୍କର ପ୍ୟାକ୍ସ ହେଡ଼କ୍ୱାର୍ଟରରେ ଧାନ କ୍ରୟ କରାଯିବ। ଆକ୍ଚୁଆଲି ସେଠି ଆପଣଙ୍କର ଖଳା ନାହିଁ କିମ୍ବା ଇଏ ଧାନର ଇଏ ପାଇଁ ରଖିବା ପାଇଁ, ସଂଗ୍ରହ କରିବା ପାଇଁ ଜାଗା ନାହିଁ। ବାଧ୍ୟ ହେଇକି ସେ ଗାଡ଼ି ଗୁଡ଼ା ରାସ୍ତା ଉପରେ ରଖୁଛନ୍ତି। ଆଉ ସେଠି ତ ତାର ପ୍ରୋବ୍ଲେମ୍ ନାହିଁ, ଜାଗା ନାହିଁ ଧାନ ପରଚେଜ୍ କରିବାକୁ, ତାଙ୍କୁ ଟାର୍ଗେଟ୍ ଦିଆହେଉଛି।
ସବୁ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ଦେଉଛି, ଆମେ ସେଇ ରେଟ୍ ନେଉଛୁ।
ଅଭିଯୋଗ ଆସେ ଆପଣ 3% କାଟିକି ନେଉଛନ୍ତି, ଏଇଟା ସତ୍ୟ କି?
ସମସ୍ତଙ୍କ
ସମିତି ନୁହେଁ, ଧାନଟା କ୍ୱାଲିଟିଟା ଦେଖି କଟା ହେଉଛି ନା ହେଲା।
3% କାଟୁଛି।
ମାଟି ଗୋଡ଼ି ଗୋଟେ ବସ୍ତା ପୁରା ଆଣିଥିବ 10 କିଲୋ 15 କିଲୋ ପୁରେଇକି ଆଣିଥିବ, ସେଟା କ'ଣ କରାହେବ ଆପଣ କହୁନାହାନ୍ତି?
ବାଲି ପୁରେଇକି ବାଲି ପୁରେଇ।
3% କାଟୁଛନ୍ତି, 3% କାଟିକି ନେଉଛନ୍ତି।
କେତେ କେଜି? ହାଁ, 3% ନୁହେଁ, ଦରକାର ପଡ଼ିଲେ ବି 2% ବି କଟିଂ ହେଉଛି।
ଆଉ ଏଠି ଧାନ ରଖିବାର କୌଣସି ସୁବିଧା ନାହିଁ କି ମଣ୍ଡିର କିଛି ବ୍ୟବସ୍ଥା ନାହିଁ। ଆଉ ଟାଇମ୍ ଟେବୁଲରେ ବି ଗାଡ଼ି ଲାଗୁନାହିଁ। ଆମେମାନେ ବହୁତ ହଇରାଣ ହେଉଛୁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିପଜ୍ଜନକ ଅବସ୍ଥାରେ ଯାଜପୁରର କୁଆଖିଆର ବଜାର ରାସ୍ତା। କୁଆଖିଆ ବଜାର ନିକଟସ୍ଥ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ସମ୍ମୁଖର ରାସ୍ତାର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ବସ୍, ଟ୍ରକ୍ ଓ କାର୍ ଯିବା ଆସିବା କରୁଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତାଟିରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଅନେକ ସମୟରେ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଜିଲ୍ଲା ପ୍ରଶାସନର ବଡ଼ ବଡ଼ ବାବୁମାନେ ଏହି ରାସ୍ତା ଦେଇ ସବୁବେଳେ ଯିବା ଆସିବା କରୁଥିଲେ ମଧ୍ୟ କିପରି ଏ ରାସ୍ତା ଉପରେ ସେମାନଙ୍କର ନଜରକୁ ଆସୁନି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୁରନ୍ତ ଏ ରାସ୍ତାର ମରାମତି କରିବାକୁ ସାଧାରଣରେ ଜିଲ୍ଲାପାଳଙ୍କୁ ଦାବି କରାଯାଇଛି। ଯାଜପୁରରୁ ଶ୍ରୀକାନ୍ତ କରଙ୍କ ସହ ଅସୀମ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ଲଜ୍ଜା, ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅପହଞ୍ଚ କପରଗଡ଼ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗର୍ଭବତୀ ମହିଳାଙ୍କୁ ପ୍ରସୂତି ପାଇଁ ଷ୍ଟ୍ରେଚରରେ ବୁହା ହୋଇ ଅଣାଯାଇଛି। କୋପରଗଡ଼ ଗାଁ ଜଙ୍ଗଲ ପାହାଡ଼ ଦୁର୍ଗମ ଭିତରେ ଥିବାରୁ ରାସ୍ତାଟି ଭଲ ନାହିଁ। ତେଣୁ ଆମ୍ବୁଲାନ୍ସ ରାସ୍ତାରେ ଯାଇ ନପାରି 5 କିଲୋମିଟର ଦୂରରେ ରହିଥିଲା। କୋପରଗଡ଼ ଗାଁର ପ୍ରମାନନ୍ଦ ମାଝୀଙ୍କ ସ୍ତ୍ରୀ ଯୋଗିନୀ ମାଝୀ ଗର୍ଭବତୀ ଥିବାରୁ ପ୍ରସୂତି ଆରମ୍ଭ ହୋଇଥିଲା। ହେଲେ ଆମ୍ବୁଲାନ୍ସ ଆସିଥିଲେ ବି ରାସ୍ତା ଭଲ ନଥିବାରୁ ଗାଡ଼ିଟି 5 କିଲୋମିଟର ଦୂରରେ ରହିଥିଲା। ଫଳରେ ଏକ ଷ୍ଟ୍ରେଚର ସାହାଯ୍ୟରେ ଖରାପ ରାସ୍ତାରେ ନେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଯାଇଥିଲା ଏବଂ ଆମ୍ବୁଲାନ୍ସ ଗାଡ଼ିକୁ ନେଇ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ସିନାପାଲିରୁ ବୈଲୋଚନ ଚିନାଗୋନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଦେଖାଦେଇଛି ଜିଲ୍ଲା ବିଜେଡିରେ କନ୍ଦଳ। ମାଲକାନଗିରି ଜିଲ୍ଲାର ନୂତନ ବିଜେଡି କାର୍ଯ୍ୟାଳୟ କୁମୁଟିଗୋଡ଼ାଠାରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଦଳୀୟ କର୍ମୀଙ୍କୁ ନେଇ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ଆଗାମୀ ନିର୍ବାଚନରେ ଦଳୀୟ ରଣନୀତି ବିଷୟରେ ଆଲୋଚନା କରିଥିଲେ। ବିଗତ ଦିନରେ ବିଜୁ ଜନତା ଦଳରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, ଡକ୍ଟର କାମରାଜ କବାସୀଙ୍କ ଉପସ୍ଥିତିରେ ଦଳୀୟ କର୍ମୀ ପ୍ରଭାକର ପ୍ରଧାନ, ଗୋପାଳ ପଣ୍ଡା, ଦାଶରଥୀ ବେହେରା, ବାବୁଲା ସାହୁ, ମନୋଜ କୁମାର ବାରିକ, ପ୍ରଶାନ୍ତ କୁମାର ଜେନାଙ୍କ ସହ 400ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଦୁଇ ବିଧାୟକଙ୍କ ସମର୍ଥକ ଉପସ୍ଥିତିରେ ଦଳୀୟ ଟିକେଟକୁ ନେଇ ଶ୍ରୀ ବେହେରାଙ୍କୁ ପ୍ରଶ୍ନ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ହେବ ବୋଲି ସେ ପ୍ରକାଶ କରିଥିଲେ। କିନ୍ତୁ ମୁକୁନ୍ଦ ସୋଡ଼ିଙ୍କ ପ୍ରାର୍ଥିତ୍ୱକୁ ନେଇ ସମର୍ଥନରେ କର୍ମୀମାନେ ନାରା ଦେଇଥିଲେ। କିଛି ସମୟ ପାଇଁ ଦୁଇ ସମର୍ଥକଙ୍କ ମଧ୍ୟରେ ଉଷ୍ମତା ପ୍ରକାଶ ପାଇଥିଲା। ଶ୍ରୀ ସୋଢ଼ି ନିଜ ପ୍ରାର୍ଥିତ୍ୱକୁ ନେଇ ପ୍ରଶ୍ନ ଉତ୍ତରରେ ଦଳର ନିଷ୍ପତ୍ତିରେ ସହମତି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଥିଲେ।
ମାଲକାନଗିରି ଜିଲ୍ଲା ମୋର ଜିଲ୍ଲା, ମୁଁ ଆସେ ସଦାବେଳେ, ଏବେ ବି ଆସିଛି ସେମିତି ବୁଲିବାକୁ, କୌଣସି ଉଦ୍ଦେଶ୍ୟ ସେମିତି କିଛି ନାହିଁ। କର୍ମୀମାନଙ୍କ ସହିତ ଟିକେ ବୁଲିକି ସାକ୍ଷାତ କରିକି ଯାଉଛି। ସାଧାରଣରେ ଚର୍ଚ୍ଚା ତ କେବଳ ଏଠି ନୁହେଁ, 146ଟି ନିର୍ବାଚନ ମଣ୍ଡଳୀରେ ସାଧାରଣରେ ଚର୍ଚ୍ଚା ଚାଲିଛି, ସେମିତି ଚର୍ଚ୍ଚା ଚାଲିବ। କିନ୍ତୁ ଏ ବାବଦରେ ଯାହା ନିଷ୍ପତ୍ତି ଆମର ଜଣେ ଆମେ ଦଳକୁ ସୁପ୍ରିମୋ ମାନୁ, ଆମର ଦଳର ମୁଖିଆ, ସିଏ ନିଷ୍ପତ୍ତି ନିଅନ୍ତି। ସେ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ସେଥିରେ ତାଙ୍କ ସହିତ।
ନାଇଁ, ଟିକେଟ୍ ମିଳିବା ନ ମିଳିବା ନାହିଁ, ଆମେ ଦଳ ପ୍ରତି ଦଳରେ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଷ୍ଟେଟ୍ ଲେଭେଲରେ, ଯେକୌଣସି ଆମର ପ୍ରାର୍ଥୀ ବି ଅଛନ୍ତି, 4-5 ଜଣ ବି ଅଛନ୍ତି, ସେଇ ହିସାବରେ ଆମେ ଯାହାକୁ ମିଳିଲେ ବି ଆମେ ତାଙ୍କ ପାଇଁ ଆମେ କାମ କରିବାକୁ ଇଚ୍ଛୁକ।
ମାତ୍ର ଆମେ ଚାହୁଁଛୁ କି ଯେମିତି ଆମର ମାନସ ମଡ଼କାମି 5 ବର୍ଷ କାମ କଲା, ତାର ପଛେ ବହୁତ ଲୋକ ଅଛନ୍ତି, ପୁରା ଆମର ମାଲକାନଗିରି କନସନ୍ସି ତାର ପାଖରେ ଅଛନ୍ତି। ଆମେ ସବୁ ଏକଜୁଟରେ ଅଛୁ, ବଙ୍ଗାଳୀ ହଉ, ତେଲୁଗୁ ହଉ, ଓଡ଼ିଆ ହଉ, ପଞ୍ଜାବୀ ହଉ, जो ବି ହଉ, ସବୁ ମାନସ ପଛେ ଅଛୁ। ଆମେ ଚାହୁଁଛୁ କି ମାନସକୁ ଟିକେଟ୍ ମିଳିଲେ ଆମେ और ଆଗକୁ ବହୁତ ବଢ଼ିବୁ और ବହୁତ ଆଗକୁ କାମ ହବ। କେଉଁଠି ନକ୍ସଲାଇଟ୍ ଏରିଆ ହଉ, କେଉଁଠି ହଉ, ସବୁ ଜାଗାରେ ସେ ରାତି ନେଇ ଦିନ ନେଇ ବୁଲି ବୁଲି ସେ କାମ କରୁଛି। ଆମେ ଚାହୁଁଛୁ ସେମିତିକିଆ ଲୋକ ହଉ। ଆଲେ ଯେଉଁ ଆମମାନେ କହୁଛୁ, ଆମେ କହିବା କଥା ନାହିଁ, ମାତ୍ର ଯେଉଁ ଆମର ସୋଡ଼ି ବାବୁ ଅଛନ୍ତି, ସେ ତ ଗୋଟେ આપણે MLA ଥିଲା, MLA ଥିଲା ବେଳେ ତାର ମାଇକ୍ ନାକୁଛି, ସେ ସରପଞ୍ଚ ଠିଆ କଲା, ସରପଞ୍ଚ ଠିଆ କଲା, ତାକୁ 70ଟା ଭୋଟ ମିଳିଲା। ସେ ତୁମେ ନିଜେ ଭାବ କି ତାକୁ ଟିକେଟ୍ ଦେଲେ କ'ଣ ଜିତି ହବ? ତମେ ନିଜେ ଭାବ। ସେ ପାଇଁ ଆମେ ଆପଣମାନଙ୍କୁ ସବୁକୁ ଏଇ ଅନୁରୋଧ କରୁଛୁ, ଯେତିକି ଆମର ପାର୍ଟି ଅଛି, ବିଜେଡ଼ି ପାର୍ଟି, ସମସ୍ତେ ଆମେ କହୁଛୁ କି ନମନ ପଟ୍ଟନାୟକ ଆମର ଶୁଣିଲେ କଥା ଶୁଣନ୍ତୁ, ଶୁଣିଲା ପରେ ମାନସ ମଡ଼କାମିକୁ ଟିକେଟ୍ ଦିଅନ୍ତୁ।
ମାଲକାନଗିରିରୁ ଅଜିତ କୁମାର ଖୋସଲା ଓ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna electrical and repairing centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna electrical, Baisingha high school road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା Satish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ତିହିଡ଼ିରେ ଏକାଦଶ ବାର୍ଷିକ ସାରସ୍ୱତ ସମାରୋହ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ବାସନ୍ତୀ ପଡ଼ିଆଠାରେ କବି ସମାଜସେବୀ କ୍ଷେତ୍ରବାସୀ ମହାନ୍ତି ସ୍ମୃତି ସଦନ ଓ ସାହିତ୍ୟ ସଂସ୍କୃତି ମଞ୍ଚ ତରଫରୁ ଏକାଦଶ ବାର୍ଷିକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। କବି ଅନାଦିଚରଣ ମହାନ୍ତିଙ୍କ ପୌରୋହିତ୍ୟରେ ପ୍ରଥମ ଅଧିବେଶନ ଅପରାହ୍ନ 3ଟାରେ କବିତା ପାଠ ଉତ୍ସବ କରାଯାଇଥିଲା। ସଭାପତି ଭାବେ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ, ମୁଖ୍ୟ ଅତିଥି ଭାବେ ମଥୁରା ମୋହନ ବେହେରା, ସଂଯୁକ୍ତା ଭାରତୀ, ବିଜୟ ବେହେରା ସମେତ ଶତାଧିକ କବି ସେମାନଙ୍କର କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନ ସନ୍ଧ୍ୟା 6ଟାରେ ସାଧାରଣ ସଭା ଓ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କବି ଓ ଗାଳ୍ପିକ ଉମାକାନ୍ତ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ଦାରୀ ମହାବିଦ୍ୟାଳୟ ବାସୁଦେବପୁରର ଅଧ୍ୟକ୍ଷ ଶ୍ରୀଯୁକ୍ତ କମଳାକାନ୍ତ ଡାଙ୍ଗୁଆ, ସମ୍ମାନିତ ଅତିଥି ଭାବେ କବି ଓ ସ୍ତମ୍ଭକାର ଶ୍ରୀଯୁକ୍ତ ବିଭୂତିଭୂଷଣ ସେନାପତି ଯୋଗଦେଇ ସ୍ୱର୍ଗତ କ୍ଷେତ୍ରବାସୀ ମହାନ୍ତିଙ୍କ ସ୍ମୃତିଚାରଣ କରିବା ସହିତ କଳା ଓ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନକୁ ଲୋକମାନେ ଜଣାଇଥିଲେ। ପରିଶେଷରେ ସମ୍ବର୍ଦ୍ଧିତ ପ୍ରତିଭା ଭାବେ ବର୍ଷିୟାନ ପାଲା ଗାୟକ ହରିହର ସାହୁ, ଅତଏବର ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଏବଂ କବି ଓ ସାହିତ୍ୟିକ ବରିଷ୍ଠ ସାମ୍ବାଦିକ ନିର୍ମଳ ଚନ୍ଦ୍ର ସେନାପତିଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସଂଗଠନର ସମ୍ପାଦକ ରବି ମହାନ୍ତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୀରହାଟ ଅଞ୍ଚଳର ଶତାଧିକ ସାହିତ୍ୟପ୍ରେମୀ ଉପଭୋଗ କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ସମାରୋହ ଅନୁଷ୍ଠିତ। ଓଡ଼ିଶା ଉପଭୋକ୍ତା ସଂଘ କଟକ ତରଫରୁ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ଉପଲକ୍ଷେ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଓ ଓଡ଼ିଶା ମାନବିକ ଅଧିକାର କମିଶନର ସଦସ୍ୟ ଜଷ୍ଟିସ୍ ଶ୍ରୀଯୁକ୍ତ ରଘୁବୀର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପଭୋକ୍ତାମାନଙ୍କର ସ୍ୱାର୍ଥ ଓ ସୁରକ୍ଷା ଉପରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ମଧୁସୂଦନ ଆଇନ ମହାବିଦ୍ୟାଳୟର ପ୍ରଫେସର ଏସ୍.କେ. ଚାଟାର୍ଜୀ ଯୋଗଦେଇ ଉପଭୋକ୍ତାମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ମତପୋଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଖାଉଟି ଫୋରମର ସଭାପତି ଧ୍ରୁବଚରଣ ବାରିକ ଯୋଗଦେଇ ଖାଉଟି ସୁରକ୍ଷା ଆଇନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଆଇନଜୀବୀ ପ୍ରଶାନ୍ତ କୁମାର ଜେନା ବିବରଣୀ ପାଠ କରିଥିଲେ। ସଭ୍ୟ ମନୋଜ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଉପସଭାପତି ବିଚିତ୍ରାନନ୍ଦ ସାମଲ, ଲକ୍ଷ୍ମୀନାରାୟଣ ପଟେଲ, ହିମାଂଶୁ ଶତପଥୀ ପ୍ରମୁଖ ସଭା ପରିଚାଳନା କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ପାଟକୁରା ନିର୍ବାଚନ ମଣ୍ଡଳୀକୁ କଲେ ଗସ୍ତ। ଗତ 15 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ଗରଦପୁର ବ୍ଲକ ପରିଦର୍ଶନରେ ଯାଇ ଜିଲ୍ଲାରେ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନରେ ବ୍ୟବହାର ହେବାକୁ ଥିବା ଭିଭିପାଟ୍ ମେସିନ୍ର ବ୍ୟବହାର ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ଜିଲ୍ଲା ନିର୍ବାଚନ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାପାଳ କାର୍ଯ୍ୟକ୍ରମ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ଗରଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ପଲାସପୁରଠାରେ ଆୟୋଜିତ ଭିଭିପାଟ୍ ମେସିନ୍ର ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରର ଲୋକନାଟକ କଳାକାର ହେଲେ ସମ୍ମାନିତ। ବ୍ରହ୍ମପୁର ସହର ଉପକଣ୍ଠସ୍ଥିତ ଦୁଆନପଲ୍ଲୀ ମା ମଙ୍ଗଳା ଓ କଳାପଟ ଲୋକନାଟ୍ୟ ଦଳ ଭୁବନେଶ୍ୱରସ୍ଥିତ ଭାରତୀୟ ବିଦ୍ୟାଭବନ ପରିସର ମୁକ୍ତ ମଞ୍ଚରେ ଗଞ୍ଜାମର ସର୍ବପ୍ରାଚୀନ ଲୋକନାଟ୍ୟ ଲକ୍ଷ୍ମୀ ପୁରାଣ ପରିବେଷଣ କରି ବିଶେଷ ପ୍ରଶଂସାର ପାତ୍ର ହୋଇପାରିଛି। ଭାରତୀୟ ବିଦ୍ୟାଭବନ ଓ ଇନଫୋସିସ୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆୟୋଜିତ 68ତମ ସାଂସ୍କୃତିକ ସନ୍ଧ୍ୟା ନାଟ୍ୟକାର ମନ୍ମଥ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଭବନର ନିର୍ଦ୍ଦେଶକ କର୍ଣ୍ଣେଲ ପି.କେ. ସାହୁ, ସମାଜର ଭୁବନେଶ୍ୱର ସଂସ୍କରଣ ସମ୍ପାଦକ ସୁରେଶ ଚନ୍ଦ୍ର ମନ୍ତ୍ରୀ, ପ୍ରାକ୍ତନ ଭାରତୀୟ ପ୍ରଶାସନିକ ସେବା ଦୁର୍ଗାଚରଣ ସାହୁ ଅତିଥି ଭାବରେ ଯୋଗଦେଇ ସାଂସ୍କୃତିକ ସନ୍ଧ୍ୟା ଓଡ଼ିଶାର ଗ୍ରାମୀଣ ଲୋକନୃତ୍ୟ, ନାଟକ ଓ କଳାର ପ୍ରସାର କ୍ଷେତ୍ରରେ ଅଙ୍ଗୀକାରବଦ୍ଧ ଥିବା ପ୍ରକାଶ କରିଥିଲେ। ଏହି ଅବସରରେ ଲୋକନାଟକ ନିର୍ଦ୍ଦେଶକ ଗୁରୁ ବନୋଜ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନାଟ୍ୟକାର ପ୍ରାଣନାଥ ପଟ୍ଟନାୟକଙ୍କ ଅନନ୍ୟ 24 ଘଣ୍ଟାର ନାଟକକୁ ମାତ୍ର ଦେଢ଼ ଘଣ୍ଟାର ଅବଧି ଭିତରେ ପରିବେଷଣର ରୂପରେଖ ଦିଆଯାଇଥିଲା। ବ୍ରହ୍ମପୁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ବିଜେପି ପକ୍ଷରୁ ମାହାଙ୍ଗାର ସ୍ୱାଭିମାନ ପାଇଁ ପଦଯାତ୍ରା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିତକୋଇଲି ବ୍ଲକର ଅସୁରେଶ୍ୱର ଛକଠାରୁ କୁଳିଆ ଛକ ଯାଏଁ ବିଜେପି ପକ୍ଷରୁ ମାହାଙ୍ଗାର ସ୍ୱାଭିମାନ ପାଇଁ ପଦଯାତ୍ରା କରାଯାଇଥିଲା। ମାହାଙ୍ଗାର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଆଶାୟୀ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି ଦଳୀୟ ପଦଯାତ୍ରାରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦେ ତଥା ବହୁ ପ୍ରମୁଖ ବିଜେପି ନେତାଙ୍କ ସହ ହଜାର ହଜାର ବିଜେପି କର୍ମୀ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଆଗାମୀ 2019 ସାଧାରଣ ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ହେବ ବୋଲି ସ୍ଲୋଗାନ ଦେଇ ଦୁର୍ନୀତିରେ ଲିପ୍ତ ସ୍ଥାନୀୟ ବିଧାୟକଙ୍କୁ ହଟାଇ ଦେବାକୁ ଆହ୍ୱାନ ଦେଇଥିଲେ। ଦୀର୍ଘ 12 କିଲୋମିଟର ରାସ୍ତା ପଦଯାତ୍ରା ହୋଇଥିଲା। ବିଜେପିର ଏହି ପରିବର୍ତ୍ତନ ଯାତ୍ରା ପ୍ରତି ଜନସମର୍ଥନ ବୃଦ୍ଧି ପାଇବାର ସୂଚନା ମିଳିଛି। ମାହାଙ୍ଗାର ସୁପ୍ରଭା ସାମଲଙ୍କ ସହ ମନୋଜ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।